ମୁଁ ଆଜି କିଛି ନାଗରିକଙ୍କୁ ଧରି ଯୋଗାଣ ମନ୍ତ୍ରୀଙ୍କ ସହ ସାକ୍ଷାତ କଲି, ପିଆଜ ରେଟ୍ କମେଇବା ପାଇଁ, ଦରଦାମ କମେଇବା ପାଇଁ। ସୁଖର ବିଷୟ, ସାରା ଇଣ୍ଡିଆରେ ପିଆଜ ରେଟ୍ ବଢ଼ିଛି। ତାମିଲନାଡ଼ୁରେ ବଢ଼ିଛି, ଆନ୍ଧ୍ରରେ ବଢ଼ିଛି, ଦିଲ୍ଲୀରେ ବଢ଼ିଛି, ସବୁଠି ବଢ଼ିଛି। ଆଜି ମୁଁ ମାର୍କେଟକୁ ଯାଇଥିଲି, ପିଆଜ 120କୁ ଆଇଛି। ବ୍ୟବସାୟୀ ଭାଇମାନେ ମୋତେ କହିଲେ, ଆମର ଯେଉଁ କୁବେର ପୁରୀ ଅଛି, ଆଙ୍ଗିଣିଆଠି ଆମେ କରିଥିଲୁ, ଆମ ସମୟରେ, କଂଗ୍ରେସ ସମୟରେ ହେଇଥିଲା, ପିଆଜ ଆଳୁ ଷ୍ଟକ୍ ରହୁଛି ସେଠି। ସେମାନେ କହିଲେ 3 ଦିନ ଭିତରେ ପିଆଜ ଆସିଯିବ, 100କୁ କମିଯିବ। ଟିକେ ଲାଗି ଖୁସି ଲାଗିଲା। ଆମ ନାଗରିକ ଭାଇମାନେ ରାଜା ସ୍ୱାଇଁ ଉପରେ ଖୁସି ହେଇ, ଯାହା ହଉ ସେ ମଗଉଛନ୍ତି ଚାରିଆଡ଼ୁ କହିଲେ, ଆମେ ମଗଉଛୁ ବି, ଫରେନ୍ରୁ ବି ମଗଉଛୁ, ଅନ୍ୟ ଜାଗାରୁ ମଗଉଛୁ, ପିଆଜ ରେଟ୍ଟାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଦର କମେଇବା ପାଇଁ।
ଖାଲି ଆଜ୍ଞା ଆଜି ପାଇଁ ହେଲେ ନା ଗୋଟେ ଦୀର୍ଘସ୍ଥାୟୀ?
ନାଇଁ, ଦୀର୍ଘସ୍ଥାୟୀ। ଏଇ ଯୋଉଟା ହବ ଦୀର୍ଘସ୍ଥାୟୀ ହବ। ନିଆ ପିଆଜ ବି ପ୍ରଡକ୍ସନ ଷ୍ଟାର୍ଟ ହେଇଗଲାଣି, ଆରମ୍ଭ ହେଇଗଲାଣି ଆମଦାନୀ। ପିଆଜ ଆସିଯିବ, ଫରେନ୍ରୁ ପିଆଜ ଆସିଯିବ। ଆଉ ମନ୍ତ୍ରୀ ମହୋଦୟ ଯାହା କହିଲେ, ଯଦି ସେ ତାଙ୍କ କଥାଟା ଠିକ୍ ହୁଏ, ତାହେଲେ ଅଳ୍ପ ଦିନ ଭିତରେ ଓଡ଼ିଶାବାସୀ କମ୍ ରେଟ୍ରେ ପିଆଜ ପାଇବେ।